ଆଜି ବିଶ୍ୱ ମହିଳା ଦିବସ। ପ୍ରତିବର୍ଷ ମାର୍ଚ୍ଚ ମାସ 8 ତାରିଖକୁ ଅନ୍ତର୍ଜାତୀୟ ମହିଳା ଦିବସ ଭାବେ ପାଳନ କରାଯାଉଛି। ମହିଳାଙ୍କ ସାମାଜିକ, ଆର୍ଥିକ, ସାଂସ୍କୃତିକ, ରାଜନୈତିକ ଏବଂ ଅନ୍ୟ କ୍ଷେତ୍ରରେ ସଫଳତା ଓ ପାରଦର୍ଶିତାକୁ ପାଳନ କରିବା ଏହି ଦିନର ଉଦ୍ଦେଶ୍ୟ। ମହିଳାମାନଙ୍କ ପାଇଁ ଅଧିକାର ଏବଂ ସୁଯୋଗର ସମାନତା ନେଇ ଅଧିକରୁ ଅଧିକ ସଚେତନତା ସୃଷ୍ଟି ପାଇଁ ମଧ୍ୟ ଏହି ଦିନ ପାଳନ ହୋଇଥାଏ। ବିଶ୍ୱ ମହିଳା ଦିବସ ଅବସରରେ ଶୁଭେଚ୍ଛା ଜଣାଇଛନ୍ତି ଲଣ୍ଡନରେ କାର୍ଯ୍ୟରତ ଡକ୍ଟର ଭାଗ୍ୟଶ୍ରୀ ସିଂ।
ଆଜି ଗୋଟେ ବହୁତ ସ୍ପେଶାଲ ଦିନ। ଆଜି ଇଣ୍ଟରନ୍ୟାସନାଲ ୱୁମେନ୍ସ ଡେ। ତେଣୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ସମସ୍ତଙ୍କୁ ଗୋଟେ କ୍ୱିକ୍ ରିମାଇଣ୍ଡ କରିବାକୁ ଚାହୁଁଛି କି ଆଜ୍ ଏ ମହିଳା ଆମେମାନେ ଯେଉଁ ମହିଳା ଭାବରେ ଜନ୍ମଗ୍ରହଣ କରିଛୁ, ଏଇଟା ଗୋଟେ ସ୍ପେଶାଲ, ଏଇଟା ଗୋଟେ ବୁନ୍। କାରଣ ଗୋଟେ ମହିଳା ଦେହରେ ଯେତିକି ରେଜିଲିଏନ୍ସ, ଯେତିକି ପାୱାର, ଯେତିକି ମଲ୍ଟିଟାସ୍କିଂ ଆବିଲିଟି ଭଗବାନ ଦେଇଥାନ୍ତି, ବୋଧହୁଏ କାହା ଦେହରେ ଦେଇନଥାନ୍ତି। କଥାରେ ଅଛି, "Empowered women empowers the world." ତେଣୁ ଆପଣମାନେ ସମସ୍ତଙ୍କୁ ଗୋଟେ କ୍ୱିକ୍ ରିମାଇଣ୍ଡର, ଯେତେ ଥର ଆମେ ତଳକୁ ପଡ଼ୁ, ସେତିକି ଥର ଆମେ ଉପରକୁ ଉଠୁ, ଆଉ ସେଇଟା ହିଁ ଗୋଟେ ସକ୍ସେସଫୁଲ୍ ଆଣ୍ଡ ଗୋଟେ କରେଜିୟସ୍ ମହିଳାର ଡେଫିନେସନ୍। ତେଣୁ ଆଶା କରୁଛି ଏଇ ଦିନରେ ଆମେମାନେ ରିୟୁନାଇଟ୍ ହେଇକି ଇଚ୍ ଅଦର୍ସକୁ ହେଲ୍ପ କରିକି, ଏକ ଦୁସରେକୁ ହେଲ୍ପ କରିକି ଅପଲିଫ୍ଟ କରିବାକୁ ଚେଷ୍ଟା କରିବା ଆଉ ମନେ ରଖିବା, ଆମର ଶକ୍ତି ସାମ୍ନାରେ କାହାର ଶକ୍ତି ଅଟେ ନାହିଁ। ତେଣୁ wishing you all a very happy International Women's Day.
ଆଜି ବିଶ୍ୱ ମହିଳା ଦିବସ। ପ୍ରତିବର୍ଷ ମାର୍ଚ୍ଚ ମାସ 8 ତାରିଖକୁ ଅନ୍ତର୍ଜାତୀୟ ମହିଳା ଦିବସ ଭାବେ ପାଳନ କରାଯାଉଛି। ମହିଳାଙ୍କ ସାମାଜିକ, ଆର୍ଥିକ, ସାଂସ୍କୃତିକ, ରାଜନୈତିକ ଏବଂ ଅନ୍ୟ କ୍ଷେତ୍ରରେ ସଫଳତା ଓ ପାରଦର୍ଶିତାକୁ ପାଳନ କରିବା ଏହି ଦିନର ଉଦ୍ଦେଶ୍ୟ। ମହିଳାମାନଙ୍କ ପାଇଁ ଅଧିକାର ଏବଂ ସୁଯୋଗର ସମାନତା ନେଇ ଅଧିକରୁ ଅଧିକ ସଚେତନତା ସୃଷ୍ଟି ପାଇଁ ମଧ୍ୟ ଏହି ଦିନ ପାଳନ ହୋଇଥାଏ। ବିଶ୍ୱ ମହିଳା ଦିବସ ଅବସରରେ ଶୁଭେଚ୍ଛା ଜଣାଇଛନ୍ତି ଲଣ୍ଡନରେ କାର୍ଯ୍ୟରତ ଡକ୍ଟର ଭାଗ୍ୟଶ୍ରୀ ସିଂ।
ଆଜି ଗୋଟେ ବହୁତ ସ୍ପେଶାଲ ଦିନ। ଆଜି ଇଣ୍ଟରନ୍ୟାସନାଲ ୱୁମେନ୍ସ ଡେ। ତେଣୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ସମସ୍ତଙ୍କୁ ଗୋଟେ କ୍ୱିକ୍ ରିମାଇଣ୍ଡ କରିବାକୁ ଚାହୁଁଛି କି ଆଜ୍ ଏ ମହିଳା ଆମେମାନେ ଯେଉଁ ମହିଳା ଭାବରେ ଜନ୍ମଗ୍ରହଣ କରିଛୁ, ଏଇଟା ଗୋଟେ ସ୍ପେଶାଲ, ଏଇଟା ଗୋଟେ ବୁନ୍। କାରଣ ଗୋଟେ ମହିଳା ଦେହରେ ଯେତିକି ରେଜିଲିଏନ୍ସ, ଯେତିକି ପାୱାର, ଯେତିକି ମଲ୍ଟିଟାସ୍କିଂ ଆବିଲିଟି ଭଗବାନ ଦେଇଥାନ୍ତି, ବୋଧହୁଏ କାହା ଦେହରେ ଦେଇନଥାନ୍ତି। କଥାରେ ଅଛି, "Empowered women empowers the world." ତେଣୁ ଆପଣମାନେ ସମସ୍ତଙ୍କୁ ଗୋଟେ କ୍ୱିକ୍ ରିମାଇଣ୍ଡର, ଯେତେ ଥର ଆମେ ତଳକୁ ପଡ଼ୁ, ସେତିକି ଥର ଆମେ ଉପରକୁ ଉଠୁ, ଆଉ ସେଇଟା ହିଁ ଗୋଟେ ସକ୍ସେସଫୁଲ୍ ଆଣ୍ଡ ଗୋଟେ କରେଜିୟସ୍ ମହିଳାର ଡେଫିନେସନ୍। ତେଣୁ ଆଶା କରୁଛି ଏଇ ଦିନରେ ଆମେମାନେ ରିୟୁନାଇଟ୍ ହେଇକି ଇଚ୍ ଅଦର୍ସକୁ ହେଲ୍ପ କରିକି, ଏକ ଦୁସରେକୁ ହେଲ୍ପ କରିକି ଅପଲିଫ୍ଟ କରିବାକୁ ଚେଷ୍ଟା କରିବା ଆଉ ମନେ ରଖିବା, ଆମର ଶକ୍ତି ସାମ୍ନାରେ କାହାର ଶକ୍ତି ଅଟେ ନାହିଁ। ତେଣୁ wishing you all a very happy International Women's Day.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।